ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆମେ ଆଜି ବନେଇବା ମାଣ୍ଡିଆ କାକରା ବହୁତ ଇଜିରେ, ଓନ୍ଲି 3 ଇନଗ୍ରିଡ଼ିଏଣ୍ଟସରେ ଆମେ ମାଣ୍ଡିଆ କାକରା ଆଜି ବନେଇବା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାଣ୍ଡିଆ କାକରା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଅଧା କିଲୋ ମାଣ୍ଡିଆ ଚୁନା ନେଇଛି। ଏଠି ମୁଁ ନେଇଛି 250 ଗ୍ରାମ ଗୁଡ଼, ଗୋଟେ ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ କିଛି ଲୁଣ, ଗୋଟେ ଚାମଚ ଗୁଆ ଘିଅ। ଏଠି ମୁଁ ନେଇଛି 2 ବାଉଲ ପାଣି। ତାହେଲେ ଚାଲନ୍ତୁ ମାଣ୍ଡିଆ କାକରା ବନେଇବା ପାଇଁ ଆମେ ଜନ୍ତୁଣି କରିବା। ତ ଜନ୍ତୁଣି ବନେଇବା ପାଇଁ ଆମକୁ ଫାଷ୍ଟରେ ଏଠି ମୁଁ ଗୋଟେ କଡ଼େଇଟାକୁ ବସେଇଛି। ତାପରେ ଆମେ ଏଥିରେ ଆମର 2 ବାଉଲ ପାଣି ପକେଇବା। ପାଣି ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଆମେ ପକେଇବା ଆମର 250 ଗ୍ରାମ ଗୁଡ଼। ତାପରେ ଆମେ ପକେଇବା ଗୋଟେ ଚାମଚ ଗୁଆ ଘିଅ। ତାପରେ ଆମେ ପକେଇବା ଗୋଟେ ଚାମଚ ପାନମଧୁରୀ। ଆମେ ଏଠି ଆମର ଗୁଡ଼ଟା ପାଣିରେ ନ ମିଶିଲା ପର୍ଯ୍ୟନ୍ତ ଆମେ ଏଟାକୁ ଘାଣ୍ଟିବା। ତ ଆପଣ ଏଠି ଦେଖିପାରୁଥିବେ, ମୋର ଗୁଡ଼ଟି ପୁରା ପାଣିରେ ମିଶିଗଲାଣି। ତାପରେ ଆମେ ଅଳ୍ପ ଅଳ୍ପ କରି ଆମର ମାଣ୍ଡିଆ ଚୁନାକୁ ଏଥିରେ ଅଳ୍ପ ଅଳ୍ପ କରି ପକେଇକି ଘାଣ୍ଟୁଥିବା। ଏକାଥରେ ଆପଣ ପକେଇବେନି, ଅଳ୍ପ ଅଳ୍ପ କରି ପକେଇବେ। ତ ବର୍ତ୍ତମାନ ଆମର ଜନ୍ତୁଣିଟି ପୁରା ହେଇଗଲାଣି। ତ ଏବେ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଏଠି ମୋର ଜନ୍ତୁଣିଟି ପୁରା ଥଣ୍ଡା ହେଇଗଲାଣି। 5 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ଗଢ଼ିବା ଷ୍ଟାର୍ଟ କରିବା। ତ ଗଢ଼ିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଗୁଆ ଘିଅ ଏଥିରେ ମାରି ଦେଇଛି ଓ ଆପଣ ହାତରେ ବି ଟିକେ ଗୁଆ ଘିଅ ମାରିଦେବେ। ଏଠି ମୁଁ ଏଇନା ଗଢ଼ୁଛି। ତ ବର୍ତ୍ତମାନ ଆମର ଏଠି ମୁଁ ଏଠି କାକରା ପିଠାକୁ, ସରି, ଆମର ଜନ୍ତୁଣିଟିକୁ ଆମେ ଗଢ଼ିକି ଏଠି କାକରା ପିଠା ସାଇଜରେ ରଖିଦେଇଛେ। ତାହେଲେ ଚାଲନ୍ତୁ ଆମେ ଏଇନା ଛାଣିବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଏଠି ଦେଖିବା ଆମେ ଏଠି ଗରମ ହେଇଛି ନା ନାହିଁ। ସେଥିପାଇଁ ମୁଁ ଗୋଟେ ଛୋଟିଆ ପକେଇ ଦେଉଛି ଜନ୍ତୁଣିଟେ। ହଁ, ମୋର ତେଲଟି ପୁରା ବହୁତ ଗରମ ହେଇଗଲାଣି। ହଁ, ଯେତେବେଳେ ଆପଣ ଦେଖିବେ ତ ତଳୁ ଟିକେ ଉପରକୁ ଉଠି ଆସିବ, ଏମିତି ଫେଣ ଫେଣ ବାହାରିବ, ସେତେବେଳେ ଆପଣ ଜାଣିବେ ତେଲ ପୁରା ଗରମ ହେଇଗଲାଣି। ତାପରେ ଏଠି ଆମେ ଏଇନା ଆମର ପିଠା ପକେଇବା। ଯେତେବେଳେ ଆପଣ ଦେଖିବେ ପିଠାଟା ଟିକେ ଫୁଲି ଆସୁଛି, ତାହେଲେ ଆପଣ ସେଟାକୁ ପ୍ଲେଟ୍କୁ କାଢ଼ି ଆଣିବେ। ତ ଆପଣ ଏଠି ଦେଖିପାରୁଥିବେ, ମୋର ପିଠାଟି ପୁରା ଫୁଲିଗଲାଣି। ତାପରେ ଏବେ ଆମେ ଏଟାକୁ କାଢ଼ିଦେବା। ତ ଏଇନା ମୁଁ ଆମର ସବୁ ପିଠା ଗୁଡ଼ିକୁ ଛାଣି ସାରିଲିଣି। ଏବେ ଆମେ ଗୋଟେ ଖାଲି ପାତ୍ରକୁ ଏହାକୁ କାଢ଼ି ଆଣିବା।
ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ଟେଷ୍ଟି ଓ ଇଜିରେ ମାଣ୍ଡିଆ କାକରା ପିଠା। ତ ଆପଣ ଏଟାକୁ ଘରେ ଟ୍ରାଏ କରିକି ନିଶ୍ଚୟ ଖାଇବେ, ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟି ବଜେଇ ଦେବେ। ଧନ୍ୟବାଦ।